ତ ଆଶ୍ଚର୍ଯ୍ୟ ହେଇଛି, ବର୍ତ୍ତମାନ ଏଠି କୁଆଡ଼େ କପଡ଼ା ଆଇଲାଣି। ହଁ ଗାଇସ୍, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, କିଏ କପଡ଼ା ଫପଡ଼ା ସବୁ ଫିଙ୍ଗିଛି। ଆଉ ଗଛ ଦେଖ ଗାଇସ୍, ଭୟାନକ ଗଛ।
ଫୁଲ ହେଲାଣି।
ଆଚ୍ଛା।
7 କିଲୋ ଚାଉଳ।
ହଁ।
ଏଇଠି ଆସିକି ପହଞ୍ଚି ପାଣି କାଟେ ହେଲା।
ହଁ ହଁ
ଏତେ ପାଣି ହେଇଗଲା, ମୁଁ ଚାଉଳଟାକୁ ଦେଖିଛି, ତା ଦେହରେ ପହଁରି ପହଁରିକା ବାହାରି ଗଲି ଏଇ ପାଖରେ।
ଆଚ୍ଛା।
କରିବା ବାରି ଏଇଟା ନିକଟ ହୁଏ ଏଇଠି ବାରି।
ତ ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଟ୍ୟୁସନ୍ ଛୁଟି କରିକି ଆଇନି, ଆଉ ସକାଳୁ ସକାଳୁ ଟୋଟାଲ କେତେ ଭ୍ୟୁ କେତେ ସୁନ୍ଦର ଆସୁଛି ଦେଖିପାରୁଥିବ। ବିଲର ଭ୍ୟୁ କେତେ ସୁନ୍ଦର ଆସୁଛି। ବ୍ୟାକ୍ କ୍ୟାମେରା ଏ ଦେଖ, ପୁରା ନେକ୍ସଟ ଲେଭେଲ୍ ଆସୁଛି ବିଲର ଭ୍ୟୁ। କାରଣ ସବୁ ଚାଷ କାମ ମାନେ ହେଉଛି, ତଳା ଫଳା ସବୁ ରୁଆ ସରିଗଲାଣି ତ, ଆଉ ପୁରା ଚାରିପଟେ ପୁରା ହରା ଭରା ସବୁଜିମା, ତ ପୁରା ସଫା ହେଇଯାଇଛି ପୁରା। ତଳଟା ଦେଖି କେତେ ସଫା ହେଇଯାଇଛି। ଏଇଟା ଗୋଟେ ପାନ ଗଛଟେ ଲଗେଇଥିନି ମୁଁ, ଦେଖିପାରୁଥିବ, ମାର୍ଚ୍ଚ ମାସ ଲଗେଇଥିନି। ବର୍ଷା ଫର୍ଷା ହେଲା, ତେଣୁ ସେ ଗ୍ରୋ ହେଇପାରିଲାନି, ତେଣୁ ସେଠି ସେ ଛୋଟିଆ ହେଇକି ରହିଛି। ତଥାପି ଯେତିକି ବଡ଼ ବଢ଼ିଛି ହେଇଛି, ତଥାପି ଆଉ ଗୋଟେ ଛିଡ଼ିଗଲା ତାର ମୂଳଟା, ଫିଙ୍ଗି ଦିଆହେଲା। ବାକି ଏସବୁ ଦେଖୁଥିବ, ଏଇଟା କଦଳୀ ଗଛଟା ପୁରା ଏତେ ବଡ଼ ହେଇଗଲାଣି। ଛୋଟଟେ ଥିଲା, କେତେ ଛୋଟ ଥିଲା, କେତେ ବଡ଼ ହେଇଗଲାଣି। ଆଉ ଗୋଟେ ଦେଖ, ପୁରା ଜଙ୍ଗଲ ଏପଟଟା ପୁରା ଦେଖିପାରୁଥିବ। ଏଇଟା ଗୋଟେ କୂଅଟେ ଗାଇସ୍। ଆଉ ପାଣି ଦେଖ, ପୁରା ଫୁଲ୍ ପୁରା। ଏଇଟା ଗଭୀର ପାଖାପାଖି 40 ଫୁଟ ଖଣ୍ଡେ କି 50 ଫୁଟ ଖଣ୍ଡେ ପାଣି, ମାନେ ଗଭୀର। ଛୋଟିଆ କୂଅଟେ, କିନ୍ତୁ ଏଇଠି ତ ପୁରା ପାଣି ପୁରା ଦେଖ, ପୁରା ଫୁଲ୍ ହେଇଯାଇଛି। କେତେ ବାଟ ପାଣି ହେଇଯାଇଛି ଦେଖିପାରୁଥିବ। ପଛପଟ ଘର ପଛପଟର ଏଇଟା ଏମିତି କିଛି ହେଇଛି। ଯିବା ବାଡ଼ିକି, ସେଠୁ ଗଲେ ଘାସ ଘାସ କାଟିକି ଆଣିବା ଗଲେ। ଚାଲ। ଏଇ ଜିନିଷଟା କ'ଣ ତମେ କୁହ ହେଲା। ଏ ଗୋଟେ ଦେଖୁଥିବ ବାଉଁଶଟା ପ୍ଲସ୍ ଗୋଟେ ବଡ଼ କାଠରେ ଲାଗିଛି, କିଛି ତ ହେଇଥିବ ଗୋଟେ ଜିନିଷଟା ଖାସ୍। ଗେସ୍ କର ଏଇ ଜାଗାଟା କେଉଁଠି ଜାଗା। କେବଳ କଣ୍ଟେଣ୍ଟ ପାଇଁ ହିଁ ଆସିନି, ନହେଲେ ଆସିବା ଉଦ୍ଦେଶ୍ୟ ହିଁ ନଥିଲା। ଦେଖ କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତ। ଆଉ ଟିକେ ଖାଲି ମୁଁ ଆଗକୁ ପଳୁଏ, ଆହୁରି ଦେଖ କେତେ ଶାନ୍ତ ଦେଖାଯିବ ଗାଇସ୍। ଦେଖ ଗାଇସ୍, ଦୁଇ ପଟଯାକ ପୁରା ଗଛପତ୍ର ହେଇଛି, ମଝିରେ ରାସ୍ତା। ଏତେ ସୁନ୍ଦର ଲାଗିବ ନା ସକାଳୁ ରନିଂ ପାଇଁ, ଏତେ ଫିଟ୍ ଏଇ ଜାଗାଟା, କ'ଣ ଆଉ କହିବି ଆପଣ ତୁମମାନଙ୍କୁ। ଦେଖିପାରୁଥିବ ପୁରା ସବୁ ଏସବୁ ପଟାସ ଗଛ, ଭୟାନକ ପଟାସ ଗଛ ସବୁ ହେଇଛି। ଦେଖ, ଆମେ ବହୁତ ଦୂର ଦୂର ପୁରା ପଟାସ ଗଛ ଦେଖୁଛ। କ୍ୱାଲିଟି ଭଲ ଆସୁନଥିବ, ବଟ୍ ଭ୍ୟୁ ନେକ୍ସଟ ଲେଭେଲ୍ ୟାର। ଦେଖାଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇ ଯେମିତି ବର୍ତ୍ତମାନ କେତେ ଦୂର ଦେଖିବ ଦେଖ। है ନା ମସ୍ତ କି ଚିଜ, ଭଲ ଲାଗୁନି? ଏପଟର ଗାଈ ସେମିତି ଦେଖ, ପୁରା ଦୁଇ ପଟାଙ୍କ ଜଙ୍ଗଲ, ଖାଲି ପଟାସ, ଖାଲି ପଟାସ ବଣ ଏଇଟା କହିବାକୁ ଗଲେ। କୁହ ସାଙ୍ଗମାନେ, ଜାଗା ମସ୍ତ ପ୍ଲେସ୍ ପୁରା, କ'ଣ ଆଉ କହିବି, ପୁରା ଏତେ ସୁନ୍ଦର ଲାଗୁଛି। ଓ ଭାଇ ସାବ, ମଜା ହେଇ ଆଜ୍ଞା, ଏତେ ସୁନ୍ଦର ଲାଗୁଛି। ଆଉ ଆଗର ଯାହାକର ପୂର୍ବଥର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ସରକାର, ତାଙ୍କ ଫଟୋ ଯେଉଁଠି ଥିବ। ତମ ଆଗର ଆମ ସରକାର ନବୀନ ସରକାରଙ୍କ ଫଟୋ ଥିଲା, ନବୀନ ସରକାର ତାଙ୍କ ଫଟୋ। ସିଏ ଯେହେତୁ ରୋଡ଼ ସାଙ୍କସନ୍ ଫାଙ୍କସନ୍ କରିଥିଲେ, ତାଙ୍କର ଗୋଟେ ଫଟୋ ଲାଗିଛି। ଏ କୁକୁରମାନେ, ଓଇ ଓଇ, କ'ଣ କରୁଛ ଏଇଠି? ଦୁଇଟା ପୁରା ସମାନ ସମାନ କୁକୁର। ଇଏ କୁକୁରଙ୍କ ଜାଗା ଏସବୁ। ଆଉ ଦେଖିପାରୁଥିବ ପୁରା କେତେ ସୁନ୍ଦର ଲାଗୁଛି। କେବେ ଦିନ ବେଳା ଆସିମି ଆଉ ଥରେ ଭ୍ୟୁ ଦେଖେଇମି। ପୁରା ଏତେ ସୁନ୍ଦର ଲାଗୁଛି ପୁରା, ମାନେ କହୁଛି ଏତେ ଶାନ୍ତ, ଏତେ ସୁନ୍ଦର ପରିବେଶ ଏଟା, କ'ଣ ଆଉ କହିବି। ଆଉ ମାନେ କହିବାକୁ ଗଲେ ହରର ପ୍ଲେସ୍ ବି, ମାନେ ଭୂତ ଫୂତ ପାଇଁ ବି ଫିଟ୍ ଜାଗାଟା। ତ ଇଏ ହେଲା ଗୋଟେ ଲୋକ ଗଲା, ଆଉ ଟିକେ ଭିତରକୁ ଯାଏ, ଜଙ୍ଗଲ ଭିତରକୁ ସବୁ କିଛି ଦେଖେଇଦେମି। ଦେଖିପାରୁଥିବ ରାସ୍ତାଟା ଏମିତି ତଳକୁ ଗଡ଼ାଣିଆ ହେଇଛି, ଗଡ଼ାଣିଆ ହେଇକି ଏଠି ଯାଇକି ଯିବାକୁ ପଡ଼ିବ।
କିନ୍ତୁ ଏବାର ଟିକେ କଷ୍ଟ, ଟିକେ କଷ୍ଟ କରିକି ଯିବାକୁ ପଡ଼ିବ। ଆକ୍ଚୁଆଲି ରାସ୍ତା ଭଲ, ରାସ୍ତା ଖରାପ ନୁହେଁ, ବଟ୍ ହଁ, ଥୋଡ଼ା ବହୁତ ପ୍ରୋବ୍ଲେମ୍। ଗାଇସ୍, ମୁଁ ତ ଆଶ୍ଚର୍ଯ୍ୟ ହେଇଛି, ବର୍ତ୍ତମାନ ଏଠି କୁଆଡ଼େ କପଡ଼ା ଆଇଲାଣି। ହଁ ଗାଇସ୍, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, କିଏ କପଡ଼ା ଫପଡ଼ା ସବୁ ଫିଙ୍ଗିଛି। ଆଉ ଗଛ ଦେଖ ଗାଇସ୍, ଭୟାନକ ଗଛ ଦେଖୁଛ? ଗଛ ଦେଖ। ହେଲା, ଏଇଟା ହେଲା ୟୁକାଲିପଟାସ୍, ଦେଖିପାରୁଥିବ ଗାଇସ୍। ଏସବୁ ୟୁକାଲିପଟାସ୍ କେତେ ତା ପତ୍ର ଦେଖ ଗାଇସ୍, ଦେଖୁଛ କେତେ ସୁନ୍ଦର ଲାଗୁଛି। ହେଲା ଶାଗୁଆନ ଗଛ, ହେଲା ପଟାସ। ଦେଖ ଗାଇସ୍, ଗଛ ମାନେ ଏଇଟା ଗୋଟେ ବଡ଼ ଗଛଟା ଦେଖ, ଗଛଟା ବହୁତ ବଡ଼ ଗଛ ଗାଇସ୍, ଦେଖିପାରୁଥିବ। ଦେଖୁଛ, ବିରାଟ ବଡ଼ ଗଛ। ଯାହା କୁହ, ଯଦି ଡ୍ରୋନ୍ ସଟ୍ ନିଆଯିବ ବହୁତ ସୁନ୍ଦର ଲାଗିବ। ଓ ଡ୍ରୋନ୍ ତ ନାହିଁ, ଆଉ କ'ଣ କରିବା, ଗରିବ ଅନୁଷ୍ଠାନ। ସବସ୍କ୍ରାଇବ୍ ଲାଇକ୍ କର ଦବ ହେଲା। ଭିଡ଼ିଓ କଣ୍ଟେଣ୍ଟ ଆସିପାରୁନି, ସେଥିପାଇଁ ମୁଁ ତ ନିଜକୁ ବି କ'ଣ କରିବି, ଟାଇମ୍ ହିଁ ହେଉନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଘରକୁ ପଳେଇ ଯିବା। ଜଙ୍ଗଲଟାକୁ ଭାବୁଛି ତୁମକୁ ପସନ୍ଦ ଆସିଥିବ। ଚାଲ, କାଲିର ବ୍ଲଗ୍ ଏଣ୍ଡ କରିହେଲାନି, ତ ଆଜିର ବ୍ଲଗ୍ ପୁଣି ସୁଟ୍ କରୁଛି ସକାଳୁ ସକାଳୁ, ମତଲବ ପାଖାପାଖି ଟ୍ୟୁସନ୍ ପସନ୍ଦ ଜଷ୍ଟ ଛୁଟି କରିକି ଆଇନି, 11ଟା ଖଣ୍ଡ ଟାଇମ୍ରେ ବର୍ତ୍ତମାନ ବ୍ଲଗ୍ ଆରମ୍ଭ ହେଉଛି। ତ ବର୍ତ୍ତମାନ ଯିବା ଟିକେ ବାଡ଼ିକି, କାରଣ ଷଣ୍ଢ ପଶି ଯାଉଛି ପୁରା ବାଡ଼ ଭାଙ୍ଗିକି। ଚାଲ ଟିକେ ଦେଖିବା, ଏଠି ଦେଖିମି କ'ଣ କ'ଣ ସବୁ ଭାଙ୍ଗିଛି କ'ଣ ନାହିଁ, ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ, କାହିଁକିନା ଚାଷ ଟାଇମ୍ ଚାଲିଛି, ଷଣ୍ଢ ଗୁଡ଼ା ଶଳା ମାନୁନାହାନ୍ତି, ପଶି ଯାଉଛନ୍ତି ତା ଭିତରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛନ୍ତି ହେଉଛି ଧାନ ରେଜିଷ୍ଟ୍ରେସନ କରିବା ପାଇଁ ସୋସାଇଟି ବରେଇଗାଁ, ସେ ଜାଗାଟା ନା କ'ଣ। ଚାଲ ଯିବା। ବହୁତ ମୁସ୍କିଲ। ଜେଜେ ଭିତରେ ପଶି ପାଉତି ଫାଉତି କ'ଣ କାଟୁଛନ୍ତି ଭିତରେ ପଶି। ପୁରା ଛୋଟ ଘରଟେ ନା, ଭିତରେ ପଶିକି ସାଙ୍ଗେ କରୁଛନ୍ତି, ଦେଖିପାରୁଥିବ। ଏପଟର କାମ ହେଉଛି, ତ କାମ ଫାମ କରୁଛନ୍ତି ଭିତରେ, କରିସାରନ୍ତୁ କରିସାରନ୍ତୁ, ଏକାଥର ପୁଣି ବାହାରିକି ଯିବା। ଆଉ ପ୍ରବଳ ଗରମ ଲାଗୁଛି, ଛାଇରେ ଛିଡ଼ା ହେବା। ଉଫ୍, ଏତେ ଜୋର ଗରମ ଲାଗୁଛି, ରାସ୍ତା ପୁରା ରାସ୍ତା ଭଟିକି ଯାଇଥିଲୁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଚାରି ପଚାରି ଲାଷ୍ଟକୁ ଆସିନୁ। ବହୁତ ଗହନା ପାଠ ବର୍ତ୍ତମାନ। ସେ ପୁଣି ହେଉଛି ମୋ ଜେଜେଙ୍କ ତାଙ୍କ ଭଉଣୀର ଆଧାର କାର୍ଡ଼ ଦରକାର, ତା କତି ଫୋନ୍ କରାଯିବ, ଫୋନ୍ କଲେ ସିଏ ପୁଣି ଦେନେ ଯାଇକି ପୁଣି ବର୍ତ୍ତମାନ ଫଟୋ ଫଟୋ ପଠେଇକି ଯାହା ପୁଣି ବାହାର କରାଯିବ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିନି ବାଡ଼ିକି, ମତଲବ ଗାଧେଇ ପାଧେଇ ରେଷ୍ଟ ନେଇ ଖାଇ ପିଇକି ବର୍ତ୍ତମାନ ଆସିଥିନି ବାଡ଼ିକି। ଦେଖିପାରୁଥିବ, ଛିଡ଼େଇ ଦେଇକି ଛିଡ଼େଇ ଆଣିନି, କାହିଁକିନା ରହିଲା ମାନେ ବୁଢ଼ା ହେଇଯିବ। ଗୋଟେ ତ ବୁଢ଼ା ହେଇଯାଇଛି, ବଡ଼ଟେ ରହିଗଲାଣି ପୁରା, ପାଖାପାଖି ବଡ଼ଟେ ହେବ ବା କିଲେ ଖଣ୍ଡେ ହେବ, ବୁଢ଼ା ହେଇଯାଇଛି। ତେଣୁକରି ଏଇଟା ମୁଁ ନେଇ ଆସିନି ଜାଣିକି, ସେ ରହିଲେ ପୁରା ବୁଢ଼ା ହେଇଯିବ। ଆଜି ବାଡ଼ିକି ଆସିନଥିଲି ନା, ତ ବର୍ତ୍ତମାନ ଚାଲ ଏଇ ଜଣଟା ଘରେ ରଖିଦେବା, ଯିବା ଘରକୁ ଚାଲ। ସାଙ୍ଗମାନେ, ଗୋଟେ ଆମେଜିଂ ଚିଜ୍ ଦେଖାଉଛି, ଦେଖିନେ ଆଶ୍ଚର୍ଯ୍ୟ, କି ପେଡ଼ା, ମୁଣ୍ଡ ଖରାପ। ହାତରେ ଧରିଛି ପେଡ଼ା, ଦେଖିପାରୁଥିବ। ଆଉ ପେଡ଼ା ଗଛ ପାଖରେ ମୁଁ ଅଛି, କାଣ୍ଡି ହେଇଛି ପେଡ଼ା। ଏଇ ଦେଖ ପେଡ଼ା, ଦେଖୁଛ ନା, ପୁରା ଗଛର ପେଡ଼ାମୟ। ଏ ଗଛଟା ଉପୁଡ଼ି ଯାଇଛି ନା, ବଡ଼ ଗଛଟେ, ଗଛଟା ଉପୁଡ଼ି ଯାଇଛି, ଦେଖିପାରୁଥିବ ପେଡ଼ା ଦେଖ। I Hope କାଲିର ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ତରଫରୁ ବାଏ।